ବରମୁଣ୍ଡାରେ ରହିଛି ଏକ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ସେ ଦୋକାନରେ ଦୀର୍ଘ ଦିନ ଧରି ନକଲି ମଦ ବିକ୍ରି ହେଉଥିଲା। ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ଅଚାନକ ସେହି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ମଦ ଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ରହିଛି ଦେଶୀ, ବିଦେଶୀ, ହାଇଫାଇ ମଦ ଓ ବିଭିନ୍ନ ବ୍ରାଣ୍ଡର ବିୟର। ଅଭିଯୋଗ ଅନୁସାରେ ନାମୀ ଦାମୀ ମଦ ବୋତଲର ଲେବୁଲ ଓ ଠିପି ଖୋଲାଯାଇ ସେଥିରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶ୍ରଣ କରାଯାଇଥିଲା, ଆଉ ତାପରେ ତାକୁ ଉଚ୍ଚ ଦରରେ ବିକ୍ରି କରାଯାଉଥିଲା। ମଦୁଆମାନେ ନକଲି ଜାଣି ନପାରି ଢକ ଢକ କରି ପିଇ ଯାଉଥିଲେ। ଅବକାରୀ ବିଭାଗ ସେହି ମଦ ଦୋକାନକୁ ସିଲ୍ କରିଛି। ଏଥିସହିତ ମଦ ଦୋକାନରେ ଥିବା ସବୁ ମଦକୁ ଯାଞ୍ଚ କରାଯାଉଛି। ନକଲି ମଦକୁ ଡୋଜର ମଡ଼ାଇ ଭଙ୍ଗାଯାଉଛି। ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ମଦ ଭଙ୍ଗାଯାଇଥିବା ଅନୁମାନ କରାଯାଉଛି। ଅବକାରୀ କମିଶନର ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ କହିଛନ୍ତି, ଅସଲି ମଦ ପାଇବା ପାଇଁ ଗ୍ରାହକଟିଏ ସରକାରୀ ମଦ ଦୋକାନକୁ ଆସିଥାଏ, ଯାହାକୁ ପିଇଲେ ଶରୀର ପ୍ରତି ବିଶେଷ କିଛି ହାନିକାରକ ହେବ ନାହିଁ। ଯଦି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଡୁପ୍ଲିକେଟ୍ ମଦ ବିକ୍ରି ହୁଏ, ତାହେଲେ ତାକୁ ଆମେ ସହ୍ୟ କରିବୁ ନାହିଁ। ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି।
ଆମେ ଏଠି ଭୁବନେଶ୍ୱରରେ ଅଫସପ୍ ଦୋକାନରେ, ଲାଇସେନ୍ସ ପ୍ରାପ୍ତ ଅଫସପ୍ ଦୋକାନରେ ଡୁପ୍ଲିକେଟ୍ ମଦ ବିକ୍ରି ହେବାର ଖବର ପାଇଥିଲୁ। ସେଇ ଅନୁସାରେ ଆମେ ଆମର ଗୁଇନ୍ଦା ବିଭାଗକୁ ଲଗେଇଥିଲୁ ଯେ ସେମାନେ ଖବର ବାହାର କରିବେ କେଉଁଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ସେଇ ଡୁପ୍ଲିକେଟ୍ ମଦଟା କେଉଁ କେଉଁ ଦୋକାନକୁ ଚାଲାଣ କରାଯାଉଛି। ଏଇ ବିଷୟରେ ଆମେ ପକ୍କା ସୂଚନା ପାଇସାରିଲା ପରେ ଆଜି ଏଇ ବରମୁଣ୍ଡା ସ୍ଥିତ IMFL ଅଫସପ୍ରେ ରେଡ୍ କରାଯାଉଛି। ରେଡ୍ ସମୟରେ ଆମେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ପ୍ୟାକ୍ ସାଇଜ୍ର ମଦରେ ଡୁପ୍ଲିକେସନ୍ ହେଉଥିବାର ଆମେ ଦେଖିବାକୁ ପାଇଛୁ ଏବଂ ଏଠି ସବୁ ବ୍ରାଣ୍ଡର ଯାହା ଡୁପ୍ଲିକେଟ୍ କରାହେଇଛି ତାର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ। ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଏକ୍ଜାମିନେସନ୍ ପାଇଁ ଆମର ଲାବୋରେଟୋରୀ ପଠାଯିବ। କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ଯେ ସେଠି କେଉଁ ପ୍ରକାର ଡୁପ୍ଲିକେସନ୍ ହେଉଥିଲା। ପ୍ରାରମ୍ଭିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଠିପି ଗୁଡ଼ିକ ବାହାର କରିକି ସେଇଥିରେ ପାଣି ମିଶାଉଥିଲେ। ଆମେ ପ୍ରାରମ୍ଭିକ ଜାଣିଛୁ ଯେଉଁଠି ଆଲକୋହଲର ପରସେଣ୍ଟେଜ ଯେତିକି ରହିବା କଥା ସବୁଥିରେ ଟିକେ କମ୍ ଅଛି, 40% ଜାଗାରେ 30% ଅଛି କିମ୍ବା 8% ଜାଗାରେ 6% ଅଛି। ତେଣୁ ପ୍ରାରମ୍ଭିକ ଆମେ ଯାହା ପାଉଛୁ ଯେ ସେମାନେ ମୋଷ୍ଟ ପ୍ରୋବାବଲି ପାଣି ମିଶାଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ, କିନ୍ତୁ ତା ଦେହରେ ଅନ୍ୟ କ'ଣ ମିଶାଉଥିଲେ କି ନ ମିଶାଉଥିଲେ ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି। ସେଇଟା କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଠିକ୍ ଭାବେ ଜାଣିପାରିବୁ ସେଥିରେ କେଉଁ ପ୍ରକାର ଡୁପ୍ଲିକେସନ୍ କରାଯାଉଥିଲା।
ଛୋଟ ବୋତଲ ହେଉଥିଲା ନା ବଡ଼ ବୋତଲ?
ସବୁ ପ୍ରକାର ବଟଲରେ ଡୁପ୍ଲିକେସନ୍ ହେବାର ଆମେ ଦେଖିବାକୁ ପାଇଛୁ।
ସାର୍, ବର୍ତ୍ତମାନ ଆକ୍ସନ କ'ଣ ନିଆଯିବ?
ବର୍ତ୍ତମାନ ଏଇଟା ଯେତିକି ଏଠି ସିଜର ହେଇଛି, ଯେତିକି ଆଇଟମ୍ସ ଅଛି ଏଠି ସବୁଗୁଡ଼ିକ ସିଜର କରାଯିବ, ଡୁପ୍ଲିକେଟ୍ ହଉ କି ଅରିଜିନାଲ ହଉ। ଏଇ ଦୋକାନର ସବୁତକ ମାଲ ସିଜର କରାଯିବ ଏବଂ ସେ ସବୁ ସିଜର ଗୁଡ଼ିକ ଆମେ ସିଜ ମାଲ ଗୁଡ଼ିକ ଆମେ ଡେଷ୍ଟ୍ରୟ କରିବୁ।
ଡେଷ୍ଟ୍ରୟ କେମିତି କ'ଣ ଡେଷ୍ଟ୍ରୟ କରିବେ ସାର୍?
ଡେଷ୍ଟ୍ରୟ କରାଯିବ, ଆମେ ଦେଖିବୁ କ'ଣ ପଦକ୍ଷେପ ନେବୁ। କିନ୍ତୁ କାରଣ ବୋଟଲ ଗୁଡ଼ିକ ଯେହେତୁ ସେମାନେ ଠିପି ଖୋଲିକି ତା ଭିତରେ ମିଶାଇଛନ୍ତି ଏବଂ ପୁଣି ସେ ଠିପିଟିକୁ ବନ୍ଦ କରିଛନ୍ତି, ତେଣୁ ଏଠି କୌଣସି ବଟଲଟିକୁ ଆମେ ଆଉ କଷ୍ଟମରମାନଙ୍କ ପାଇଁ ଆମେ ଛାଡ଼ିପାରିବୁ ନାହିଁ। ତେଣୁ ସବୁତିକ ଏଠି ଯେତେ ମାଲ ଅଛି ସବୁତିକ ଲିକର ଏଠି ଡେଷ୍ଟ୍ରୟ କରାଯିବ।
ଲାଇସେନ୍ସ ଓନର ଏବଂ ସେଲ୍ସମ୍ୟାନକୁ ଏଗେନଷ୍ଟରେ କିଛି ଆକ୍ସନ ସାର୍?
ଏଠି ଯେତିକି ସେଲ୍ସମ୍ୟାନ୍ ଅଛନ୍ତି ସେମାନେ ଏଥିରେ ଡେଫିନେଟଲି ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆମେ ଗିରଫ କରିକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଠାକାର ଯିଏ ଲାଇସେନ୍ସି ଅଛି ସିଏ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଆଜି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବିରୁଦ୍ଧରେ କେସ୍ ରୁଜୁ କରାଯାଇ ତାକୁ ଗିରଫ କରାଯିବା ସହିତ ଏଇ ଦୋକାନର ଲାଇସେନ୍ସ ମଧ୍ୟ ଆମେ ରଦ୍ଦ କରିବା ପାଇଁ ଇମିଡ଼ିଏଟଲି ପଦକ୍ଷେପ ଆରମ୍ଭ କରିବୁ। ସେଟା ଡିଟେଲ ତଦନ୍ତ ପରେ ଆମେ ଜାଣିପାରିବୁ ଯେ ଏଠି କେତେ ଦିନ ଧରି ଚାଲିଥିଲା।
ପୂଜା ଆଗକୁ ଅଛି, ସବୁ କାଉଣ୍ଟର ଚେକ୍ ହବ କି?
ସବୁ କାଉଣ୍ଟର ଗୁଡ଼ିକ ଆମର ଏବେ ନର୍ମାଲି ଚେକ୍ କରାଯାଏ, କିଛି କିଛି ପିରିୟଡ଼ିକାଲି ଚେକ୍ କରାଯାଏ। ଆମେ ତାକୁ ଆହୁରି ଯେମିତି ସରପ୍ରାଇଜିଂଲି ଚେକ୍ କରିବା, ସରପ୍ରାଇଜ୍ ଇନ୍ସପେକ୍ସନ୍ କରିବା ହଉ କିମ୍ବା ନିୟମିତ ବ୍ୟବଧାନରେ ମାସେ ବଦଳରେ 15 ଦିନରେ ଥରେ ହଉ, 10 ଦିନରେ ହଉ, ସରପ୍ରାଇଜ୍ ଭାବରେ ଆମେ ସବୁଗୁଡ଼ିକ IMFL ସପ୍ ଗୁଡ଼ିକ ଆମେ ଇନ୍ସପେକ୍ସନ୍ କରିବା ଆରମ୍ଭ କରିବୁ।
ଶୁଣାଯାଉଛି ମାଲିକ ଏବେ ଫେରାର ଅଛି, କ'ଣ ତା
ମାଲିକକୁ ଖୁବ୍ ଶୀଘ୍ର ଆମେ ଡେଫିନେଟଲି ଗିରଫ କରିବୁ ଏବଂ ମାଲିକ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର ଦଫା ଲଗାଯିବ ଏବଂ ସିଏ ତା ବିରୁଦ୍ଧରେ ଯେମିତି ଏମିତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେମିତି ଅନ୍ୟ କୌଣସି ମାଲିକ ବି ଏହି ପ୍ରକାର ଡୁପ୍ଲିକେସନ୍ କରିବା ପାଇଁ ସାହସ କରିପାରିବେ ନାହିଁ।